ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ଏହି ବନ୍ଦର ପ୍ରଭାବ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିବା ନେଇ ଗତକାଲି ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରାଯାଇଥିବା ବେଳେ ଆଜି ତାହାର ପ୍ରଭାବ ଦେଖିବାକୁ ମିଳିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଇଘର ଅଞ୍ଚଳର ପ୍ରମୁଖ ଛକରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଏମ୍ଏସ୍ପିରେ ଗ୍ୟାରେଣ୍ଟି ଦାବି, ବେକାରୀ ସମସ୍ୟା ଓ କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରାଯାଉଛି। ସାରା ଭାରତରେ ପୂର୍ବ ଘୋଷଣା ଅନୁଯାୟୀ ଚାଷୀ ଭାରତ ବନ୍ଦ ପାଳନ କରୁଛନ୍ତି। ଦେଶର ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ପାଳନ କରାଯାଉଛି, ଯାହାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିଛି। ବନ୍ଦ ପାଳନ କରି ବିଭିନ୍ନ ଫସଲର ଏମ୍ଏସ୍ପି ବୃଦ୍ଧିକୁ ଆଇନଗତ ସ୍ୱୀକୃତି ଦେବାକୁ ଦାବି କରିଛନ୍ତି କୃଷକ ସଂଗଠନ। ଏହି ବନ୍ଦ ଡାକରାକୁ ଟ୍ରେଡ୍ ଓ ଟ୍ରକ୍ ସଂଗଠନ ମଧ୍ୟ ସମର୍ଥନ କରିଛନ୍ତି। ପୂର୍ବରୁ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ମଧ୍ୟ କୃଷକ ସଂଗଠନର ଏହି ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି।
ମୋ ସାହିତ୍ୟ ପାଚିକାର ସଭାପତି। ଆମେ କେନ୍ଦ୍ର ସରକାରକୁ ବିରୋଧ କରୁ। ଆମେ କୃଷକ ବିରୋଧୀ ନୀତି, ଶ୍ରମିକ ମାରଣ ନୀତି, ସମ୍ବିଧାନ ବିରୋଧୀ ନୀତି, ଶିକ୍ଷା ବିରୋଧୀ ନୀତି ଆଉ ସାମ୍ୟବାଦ ନୀତି, ପୁଞ୍ଜିବାଦୀ ନୀତି ଓ ଏଥିପାଇଁ ଆମେ ବିରୋଧୀ କରୁଛୁ।
ଖସଖଙ୍ଗା ଜିପି, ରାଇଘର ବ୍ଲକ। ମୁଁ ପାଚିକା ସହାୟକ ସଂଘରେ ଉପସଭାପତି ଭାବରେ ଅଛି। ଆଉ ଆମର ଦାବି ହେଉଛି ଯେ ଆମର ମା ଭଉଣୀମାନେ ଖରା, ବର୍ଷା, ଶୀତ ସବୁଦିନ ଏମିତି ରୋଷେଇ କରୁଛନ୍ତି, ହେଲେ ମାତ୍ର ଆମକୁ ସରକାର 1400 ଟଙ୍କା ଦେଉଛନ୍ତି। ତାହିଁରେ କୌଣସି ଆମର ଛୁଟି ଦିବସର କୌଣସି ପଇସା ଦେଉନାହାନ୍ତି। କିମ୍ବା ଆଜିକାଲି ଗୋଟିଏ ଆଳୁ କେଜି 40-50 ଆଡ଼କୁ ଟପିଗଲାଣି, ହେଲେ ମଧ୍ୟ ଆମକୁ ସରକାର ଗୋଟିଏ ମାତ୍ର 1400 ଟଙ୍କା ଦେଉଛନ୍ତି। ଦିନକୁ କେବଳ 54 ଟଙ୍କା, 54 ଟଙ୍କା ପଡ଼ୁଛି। ସେଇ ହିସାବରେ ଆମେ କେମିତି ଚଳିବୁ? ସେଥିପାଇଁ ଆମେ ନ୍ୟାଯ୍ୟ ଦାବି ସରକାରଙ୍କୁ ବିରୋଧ କରୁଛୁ ଯେ ଆମକୁ ଦିନକୁ ଅତି କମ୍ରେ 300 ଟଙ୍କା ଦିନକୁ ହିସାବରେ ଆମକୁ ମାସକୁ 9000 ଟଙ୍କା ଦରମା ଦିଆଯାଉ। ଏଥିପ୍ରତି ଆମେ ରାସ୍ତାରୋକ କରି ଆଜି ସମସ୍ତେ ସହାୟିକା ପାଚିକା ସଂଘ ଏକତ୍ରିତ ହୋଇ ସମସ୍ତ ଆଉ ଅନ୍ୟାନ୍ୟ ସଂଘ ମଧ୍ୟ ଏ ଭିତରେ ଆମର AITUC, NITUC, ତାପରେ ଆମର ସିଟୁ, AITUC, TUCC, ଏ ସମସ୍ତ ସଂଘର ଏ ରାସ୍ତା ରୋକ ଅଟକାଇ ରଖିଛୁ। ଆମର ଦାବି ମାସକୁ 26,000 ଦରମା ହେବା ନିମନ୍ତେ ଆମେ ଦାବି ରଖିଛୁ। ଆଉ ଏ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ, ଏ ଦାବି ଯଦି ସରକାର ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ଦିନକୁ ଆହୁରି ଜୋରଦାର ଲଢ଼େଇ ହେବ ବୋଲି ଆମେ।
ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।